ନମସ୍କାର ଦର୍ଶକ ବନ୍ଧୁ, ସ୍ୱସ୍ତି ତୃପ୍ତିରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଆପଣ ତରଭୁଜର ହୋଲସେଲ ଆଉ ରିଟେଲ ବିଜନେସ୍ କିପରି ଷ୍ଟାର୍ଟ କରିବେ ଓ ତରଭୁଜର ହୋଲସେଲ ମାନଙ୍କୁ ଆପଣ କେଉଁଠି ପାଇବେ ଓ ସେ ଜାଗାକୁ କିପରି ଯାଇ ତରଭୁଜ କିଣିବେ ଓ ଟ୍ରାନ୍ସପୋର୍ଟିଂରେ କିପରି ମାଲ ଆପଣ ଆପଣଙ୍କ ପାଖକୁ ଆଣିବେ, ସେ ବାବଦରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଦବାଇ ଦେବେ, ଏହାଦ୍ୱାରା ଆମର ସମସ୍ତ ଅପଡେଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଆମେ ଏବେ ଆଲୋଚନା କରିବା ଭାରତର କେଉଁ ରାଜ୍ୟମାନଙ୍କରେ ପ୍ରଚୁର ମାତ୍ରାରେ ତରଭୁଜ ଉତ୍ପାଦନ ହୋଇଯାଏ ବା ଚାଷ କରାଯାଏ ଓ ଓଡ଼ିଶାର କେଉଁ ଜିଲ୍ଲାମାନଙ୍କରେ ପ୍ରଚୁର ମାତ୍ରାରେ ତରଭୁଜ ଚାଷ କରାଯାଏ, ସେ ବାବଦରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ଆଗେ ଦେଖିବା ପ୍ରଥମେ ଭାରତର କେଉଁ ରାଜ୍ୟମାନଙ୍କରେ ତରଭୁଜ ଚାଷ ହୁଏ। ପ୍ରଥମେ ହେଉଛି ଉତ୍ତରପ୍ରଦେଶ, ଦ୍ୱିତୀୟରେ ହେଉଛି ମଧ୍ୟପ୍ରଦେଶ, ତାପରେ ହେଉଛି ମହାରାଷ୍ଟ୍ର ଆଉ ଓଡ଼ିଶା, ପଶ୍ଚିମବଙ୍ଗ। ଏଇ ରାଜ୍ୟମାନଙ୍କରେ ପ୍ରଚୁର ମାତ୍ରାରେ ତରଭୁଜ ଚାଷ କରାଯାଏ। ମୁଁ ଆପଣଙ୍କୁ ଏଇ ଯେଉଁ ସବୁ ରାଜ୍ୟ ଗୁଡ଼ିକର ନାମ କହିଲି, ଆ ଭିତରୁ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଆଉ ମହାରାଷ୍ଟ୍ର, ଏଇ ରାଜ୍ୟମାନଙ୍କରେ ସବୁଠାରୁ ଅଧିକ ମାତ୍ରାରେ ତରଭୁଜ ଚାଷ କରାଯାଏ। କାରଣ ସେମାନଙ୍କର ପୁରା ଏକଚକିଆ ଜମି ସବୁ, ମାନେ ଏକାଥରେ ହେକ୍ଟର ହେକ୍ଟର ବିଲରେ ହିଡ଼ ବୁଲିଥିବ। ଆମର ଓଡ଼ିଶାରେ ଦେଖିବେ ଗୋଟେ ଏକର ବିଲ ଭିତରେ 50ଟା ହିଡ଼ ଥିବ, କିନ୍ତୁ ସେମାନଙ୍କର ଏକାଥରେ ବହୁତ ବଡ଼ ବଡ଼ ବିଲ, ହେକ୍ଟର ହେକ୍ଟର ବିଲ ଆଉ ବହୁତ ଉର୍ବର ଜମି ମଧ୍ୟ। ସେମାନଙ୍କର ଗାଙ୍ଗେୟ ଉପତ୍ୟକା ଅଞ୍ଚଳ ହେଇଥିବାରୁ ସେମାନଙ୍କ ବିଲରେ ପ୍ରତିବର୍ଷ ପ୍ରାୟ ଗଙ୍ଗା ପାଣି ମାଡ଼ିଯିବାରୁ ପଟୁ ମାଟି ବସିଯିବା, ମାଟି ବହୁତ ଉର୍ବର, ସେଥିପାଇଁ ସେଠି ବହୁତ ମାତ୍ରାରେ ଚାଷ ହୁଏ। ଖାଲି ତରଭୁଜ ବୋଲି ନୁହଁ, ସେ ରାଜ୍ୟମାନଙ୍କରେ ଆଳୁ, ପିଆଜ ଏଗୁଡ଼ିକ ମଧ୍ୟ ବହୁ ମାତ୍ରାରେ ଉତ୍ପାଦନ ହୁଏ ଆମ ରାଜ୍ୟ ଓଡ଼ିଶା ତୁଳନାରେ। ଦର୍ଶକ ବନ୍ଧୁ, ଆମେ ଏବେ ଦେଖିବା, ମୁଁ ଆପଣଙ୍କୁ ଯେଉଁ ସବୁ ରାଜ୍ୟ ଗୁଡ଼ିକ କହିଲି ଯେଉଁଠି ସବୁ ତରଭୁଜ ପ୍ରଚୁର ମାତ୍ରାରେ ଚାଷ ହୁଏ, ସେ ରାଜ୍ୟମାନଙ୍କର ପ୍ରମୁଖ ଯେଉଁ ଗୋଦାମ ସବୁ ତରଭୁଜ ଗୋଦାମ ଆପଣ କେଉଁଠି ପାଇବେ ଓ ସେ ଜାଗାକୁ କିପରି ଯିବେ, ସେ ବାବଦରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ ଦେଖିବା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ଫରୁଖାବାଦ ଆଉ ଗୋଟିଏ ହେଉଛି ଆଗ୍ରା, ଏଇ ଦୁଇଟି ଜାଗାରେ ଆପଣ ପ୍ରଚୁର ମାତ୍ରାରେ ପାଇଯିବେ ତରଭୁଜ। ତାପରେ ଆମେ ଦେଖିବା ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗର ଗୋଟେ ପ୍ରମୁଖ ହୋଲସେଲ ମାର୍କେଟ ଯେଉଁଠି ଆପଣ ତରଭୁଜ ପ୍ରଚୁର ମାତ୍ରାରେ ପାଇବେ, ତାର ନାମ ହେଉଛି ସିଲିଗୁଡ଼ି। ତାପରେ ଆମେ ଦେଖିବା ମହାରାଷ୍ଟ୍ର। ମହାରାଷ୍ଟ୍ରର ପ୍ରମୁଖ ଯେଉଁ ଫଳ ମାର୍କେଟ ଯେଉଁଠି ଆପଣଙ୍କ ତରଭୁଜ ସହିତ ଅନ୍ୟ ଫଳ ମଧ୍ୟ ଆପଣ ଏଠି ହୋଲସେଲ ରେଟ୍ରେ ପାଇଯିବେ, ସେଟା ହେଉଛି ପୁନେ ଆଉ ଗୋଟେ ହେଉଛି ନାସିକ। ତାପରେ ଆମେ ଦେଖିବା ଆନ୍ଧ୍ରପ୍ରଦେଶର ଯେଉଁ ପ୍ରମୁଖ ତରଭୁଜ ଗୋଦାମ, ଗୋଟିଏ ହେଉଛି ଉଜ୍ଜୈନ ଆଉ ଗୋଟିଏ ହେଉଛି ଇନ୍ଦୋର। ଏଇ ଦୁଇଟି ଜାଗାରେ ଆପଣ ତରଭୁଜର ବଡ଼ ହୋଲସେଲର ଆପଣ ପୁରା ପାଇଯିବେ ତରଭୁଜ ଆଣିବା ପାଇଁ। ତାପରେ ଆମେ ଦେଖିବା ଓଡ଼ିଶାରେ ଆପଣ କେଉଁଠି ପାଇବେ ତରଭୁଜର ଯେଉଁ ଗୋଦାମ ଆପଣ କେଉଁଠି ପାଇବେ। ଓଡ଼ିଶାରେ ସବୁଠୁ ଅଧିକ ତରଭୁଜ ପ୍ରାୟ ଚାଷ କରାଯାଏ ବୌଦ୍ଧରେ, ବୌଦ୍ଧ ଡିଷ୍ଟ୍ରିକ୍ଟ। ଆପଣ ବୌଦ୍ଧର ଖୁଣ୍ଟାବନ୍ଧ ଆଉ ବୌଦ୍ଧ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ସେଇ ଜାଗାରେ ଆପଣ ଦୁଇଟା ଜାଗାରେ ଆପଣ ହୋଲସେଲର ପାଇଯିବେ ତରଭୁଜର ପୁରା ଗୋଦାମ ପାଇଯିବେ। ଆଉ ଖୁଣ୍ଟାବନ୍ଧ ଆଉ ବୌଦ୍ଧ ଭିତରେ ଡିଫରେନ୍ସ ମାତ୍ର 7 କିଲୋମିଟର। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ଓଡ଼ିଶାର ଆଉ କେଉଁ କେଉଁ ଜାଗାମାନଙ୍କରେ ସବୁ ତରଭୁଜର ହୋଲସେଲର ଅଛନ୍ତି, ଯେଉଁମାନେ କି ବାହାର ରାଜ୍ୟରୁ ପୁରା ଟ୍ରକରେ ଆଣିକି ହୋଲସେଲ ରେଟ୍ରେ ତରଭୁଜ ବିକୁଛନ୍ତି, ସେ ବାବଦରେ ମୁଁ ଡିଟେଲ୍ସରେ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ କହିବି। ଏ ଭିଡ଼ିଓ କହିଲେ ଭିଡ଼ିଓଟି ବହୁତ ବଡ଼ ହେଇଯିବ, ସେଥିପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଓଡ଼ିଶାର ପୁରା ଡିଟେଲ୍ସ ତରଭୁଜ ଆପଣ କେଉଁଠୁ ଆଣିବେ, କେଉଁଠିକି ଯିବେ, ସେମାନଙ୍କର ମୋବାଇଲ ନମ୍ବର ପୁରା ଡିଟେଲ୍ସରେ ଆପଣଙ୍କୁ ଦେବି। ଦର୍ଶକ ବନ୍ଧୁ, ମୁଁ ଏଇ ଯେଉଁ ସବୁ ରାଜ୍ୟମାନଙ୍କର ଯେଉଁ ସବୁ ଗୋଦାମ ଗୁଡ଼ାକ କହିଲି ତରଭୁଜର, ଆପଣ ଏ ଜାଗାକୁ କିପରି ସବୁ ଯିବେ? ଏ ଜାଗାକୁ ଦର୍ଶକ ବନ୍ଧୁ ଆପଣଙ୍କୁ ଓଡ଼ିଶାରୁ ଡାଇରେକ୍ଟ ଟ୍ରେନ୍ ମିଳିଯିବ। କାରଣ ମୁଁ ସେଇଥିପାଇଁ ଏଇସବୁ ମଣ୍ଡିମାନଙ୍କୁ କହିଲି ଯେଉଁଟାକି ଆପଣଙ୍କୁ ଓଡ଼ିଶାରୁ ଟ୍ରେନ୍ ମିଳିଯିବ ଆଉ ଏର ସବୁ ସେ ରାଜ୍ୟର ସବୁଠାରୁ ବଡ଼ ବଡ଼ ମଣ୍ଡି। ଆପଣ ସେଇ ମଣ୍ଡିମାନଙ୍କୁ ଗଲା ପରେ ସେଇଠୁ ଆପଣଙ୍କୁ ଆଉ ପାଖ ଆଖ ସବୁ ମଣ୍ଡି ଗୁଡ଼ାକ ଆପଣଙ୍କୁ ସବୁ ମିଳିଯିବ, କାରଣ ଏଇ ମଣ୍ଡିକି ସବୁ ଟ୍ରେନ୍ର ସୁବିଧା ଅଛି। ସେଇଥିପାଇଁ ମୁଁ ଆପଣଙ୍କୁ ଯେଉଁ ଗୋଟିଏ କିମ୍ବା ଦୁଇଟା ଲେଖା ମଣ୍ଡିର ନାଁ କହିଛି। ଆପଣ ଯେଉଁ ଉତ୍ତରପ୍ରଦେଶ ଯିବେ, ଉତ୍ତରପ୍ରଦେଶରେ 8-10ଟି ମଣ୍ଡି ଆପଣ ପାଇଯିବେ ତରଭୁଜର। କିନ୍ତୁ ମୁଁ ଯେଉଁ କହିଲି ଆଗ୍ରା ଆଉ ଫରୁଖାବାଦ, ଏ ଦୁଇଟି ହେଉଛି ବଡ଼ ମଣ୍ଡି, ଏଠିକି ଆପଣ ଟ୍ରେନ୍ର ସୁବିଧା ଅଛି। ଏଇସବୁ ଜାଗାକୁ ସବୁ ଜାଗାକୁ ଯେଉଁ ଜାଗା ମୁଁ ଦେଇଛି ଆପଣଙ୍କୁ ସବୁ ଜାଗାକୁ ଟ୍ରେନ୍ର ସୁବିଧା ଅଛି, ଆପଣ ଏଠିକୁ ଆରାମସେ ଯାଇପାରିବେ। ଦର୍ଶକ ବନ୍ଧୁ, ଆମେ ଏବେ ଆଲୋଚନା କରିବା ଟ୍ରାନ୍ସପୋର୍ଟିଂ ଉପରେ। ଦର୍ଶକ ବନ୍ଧୁ, ଆପଣ ଯେକୌଣସି ହୋଲସେଲ ବିଜନେସ୍ କରନ୍ତୁ, ଟ୍ରାନ୍ସପୋର୍ଟିଂ ଗୋଟେ ବିଜନେସ୍ ଉପରେ ମୁଖ୍ୟ ପ୍ରଭାବ ପଡ଼ିଥାଏ। ଓ ଟ୍ରାନ୍ସପୋର୍ଟିଂ ଆପଣଙ୍କୁ ଠିକ୍ ରେଟ୍ରେ ଆପଣ ଜିନିଷ ଆଣିକି ଟ୍ରାନ୍ସପୋର୍ଟିଂ ରେଟ୍ ପହଞ୍ଚେଇ ଦେଲେ ତାହେଲେ ଆପଣଙ୍କୁ ଜିନିଷ ବିକିବାରେ ଆଉ କିଛି ଅସୁବିଧା ହେବନି। ଯଦି ଆପଣ ସେଠୁ ସେ ଜିନିଷ କିଣିଲେ କମ୍ ରେଟ୍ରେ, କିନ୍ତୁ ଗାଡ଼ି ଭଡ଼ା ଯଦି ଆପଣଙ୍କୁ ଅଧିକ ପଡ଼ିଗଲା, ଆସିକି ପଡ଼ୁ ପଡ଼ୁ ଜିନିଷ ଆପଣଙ୍କୁ ଏଠି ସମାନ ରେଟ୍ ହେଇଗଲା ଓଡ଼ିଶାରେ ଯେତିକି ଟଙ୍କାରେ ବିକ୍ରି ହେଉଥିବ, ତାହେଲେ ଆପଣଙ୍କୁ ବହୁତ ବଡ଼ ଲସ୍ ହେଇଯିବ। ସେଥିପାଇଁ ଟ୍ରାନ୍ସପୋର୍ଟିଂ କରି ବିଶେଷ ଧ୍ୟାନ ଦିଅନ୍ତୁ। ଚେଷ୍ଟା କରନ୍ତୁ ଓଡ଼ିଶାର ଯେଉଁ ଗାଡ଼ି ଯାଉଛି ସେ ରାଜ୍ୟମାନଙ୍କୁ, ସେ ରାଜ୍ୟରୁ ଯେତେବେଳେ ଆସୁଛି ଖାଲି ଗାଡ଼ି, ସେ ଗାଡ଼ିରେ ଜିନିଷ ଆଣିବା ପାଇଁ ଚେଷ୍ଟା କରନ୍ତୁ। ସେ ଗାଡ଼ିରେ ଯଦି ଆପଣ ଜିନିଷ ଆଣୁଛନ୍ତି ତାହେଲେ ଆପଣଙ୍କୁ ଟ୍ରାନ୍ସପୋର୍ଟିଂ ବହୁତ କମ୍ ପଡ଼ିଯିବ, କାରଣ ସେମାନେ ରିଟର୍ନ ଗାଡ଼ିରେ ମାତ୍ର ଅଧା ପଇସା ନେବେ, ସେମାନେ ଫୁଲ୍ ପଇସା ନେବେନି, ଆପଣଙ୍କୁ ଟ୍ରାନ୍ସପୋର୍ଟିଂ ବହୁତ କମ୍ ପଡ଼ିଯିବ। ଏ ବାବଦରେ ଆପଣ ସେ ଗୋଦାମ ସହିତ କଥାବାର୍ତ୍ତା କରନ୍ତୁ, ଗୋଦାମ ମାଲିକଙ୍କ ସହିତ କଥାବାର୍ତ୍ତା କଲେ ସେମାନେ ଏ ଗାଡ଼ି ପ୍ରାୟ ଠିକ୍ କରିଦେବେ, କାରଣ ଯେହେତୁ ଏଇଟା ସେମାନଙ୍କ ଏରିଆ, ସେମାନେ ଏ ଗାଡ଼ି ବାବଦରେ ବହୁତ ଶୀଘ୍ର ଆପଣଙ୍କୁ ଇନଫର୍ମେସନ୍ ଦେଇପାରିବେ ଆପଣଙ୍କୁ ବୁଝିବା ଅପେକ୍ଷା।
ତାପରେ ଦର୍ଶକ ବନ୍ଧୁ, ଯଦି ଆପଣ ଗାଡ଼ି ସେପରି ରିଟର୍ନ ଗାଡ଼ି ନ ପାଉଛନ୍ତି, ତାହେଲେ ନିଜେ ଯଦି ଗୋଟେ ଗାଡ଼ିରେ ଆଣିବେ, ଆପଣଙ୍କୁ କେତେ ଖର୍ଚ୍ଚ ପଡ଼ିଯିବ? ନିଜେ ଯଦି ଆପଣ ଗୋଟେ 10 ଚକିଆ କିମ୍ବା ଗୋଟେ 8 ଚକିଆରେ ମାଲ ଆଣୁଛନ୍ତି, ତାହେଲେ ଆପଣଙ୍କୁ ପ୍ରତି ତରଭୁଜ ପ୍ରତି ଆପଣଙ୍କୁ 3ରୁ 4 ଟଙ୍କା ଭିତରେ ଟ୍ରାନ୍ସପୋର୍ଟିଂ ପଡ଼ିଯିବ। ଗୋଟେ ତରଭୁଜରେ 3ରୁ 4 ଟଙ୍କା ରେଟ୍ ଆପଣଙ୍କୁ ପଡ଼ିଯିବ। ଆଉ ଅଧିକା ଯଦି ଆପଣ ମାଲ ଆଣୁଛନ୍ତି, ମିନିମମ୍ 20ରୁ 25 କୁଇଣ୍ଟାଲ ଭଳି ମାଲ ଆଣିବାକୁ ପାଇଁ ଚେଷ୍ଟା କରନ୍ତୁ। କାରଣ 20-25 କୁଇଣ୍ଟାଲ ମାଲ ଆଣିଲେ ଆପଣଙ୍କୁ ଟ୍ରାନ୍ସପୋର୍ଟିଂଟା ବହୁତ କମ୍ ପଡ଼ିବ। ଯେଉଁଟା 5 ଟଙ୍କା ପଡ଼ୁଥିବ, ସେଇଟା 3 ଟଙ୍କା 4 ଟଙ୍କା ଭିତରେ ଆପଣଙ୍କୁ ପଡ଼ିଯିବ। କାରଣ ତରଭୁଜ ଯଦି ଆପଣ ଅଧିକ ମାତ୍ରାରେ ଆଣୁଛନ୍ତି, ଆପଣଙ୍କୁ ବିଶେଷ ଲସ୍ ମଧ୍ୟ ହେବ ନାହିଁ। ତରଭୁଜ 15 ଦିନରୁ ମାସେ ଭଳିଆ ମଧ୍ୟ ରହିବ, କିଛି ନଷ୍ଟ ମଧ୍ୟ ହେବ ନାହିଁ। ଆଉ ଏବେ ଖରା ସିଜନ୍ ହୋଇଥିବାରୁ ଓଡ଼ିଶାରେ ଏ ପ୍ରଚୁର ମାତ୍ରାରେ ବିକ୍ରି ମଧ୍ୟ ହେବ। ଠିକ୍ ଅଛି, ସେଥିପାଇଁ ଆପଣ ଯଦି ଅଧିକ ମାଲ ଆଣୁଛନ୍ତି, ତାହେଲେ ଆପଣ କିଛି ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ଦର୍ଶକ ବନ୍ଧୁ, ଆମେ ଏବେ ଆଲୋଚନା କରିବା ତରଭୁଜ ଆସିକି ଆପଣଙ୍କର ଓଡ଼ିଶାରେ ପହଞ୍ଚିଲା ପରେ ତାକୁ ବିକ୍ରି କେମିତି କରିବେ। ଦର୍ଶକ ବନ୍ଧୁ, ତରଭୁଜ ବିକିବା ପାଇଁ ଏତେ ବିଶେଷ ପ୍ରୋବ୍ଲେମ୍ ଆପଣଙ୍କୁ ହେବ ନାହିଁ, କାରଣ ଏବେ ଖରାଦିନ ହୋଇଥିବାରୁ ତରଭୁଜ ବହୁ ମାତ୍ରାରେ ବିକ୍ରି ହେବ। ଆଉ ତରଭୁଜ ଆପଣ ଯଦି କଟକ ଭୁବନେଶ୍ୱର ଯାଇଥିବେ, ଲକ୍ଷ୍ୟ କରିବେ ରାସ୍ତା କଡ଼ମାନଙ୍କରେ ପୁରା ହଜାର ହଜାର ମାତ୍ରାରେ କୁଢ଼ ହେଇଥାଏ ପୁରା ତରଭୁଜ। ଆପଣ ତରଭୁଜ ସବୁ ଫଳ ଦୋକାନ ମାନଙ୍କରେ ତରଭୁଜ ଆପଣ ହୋଲସେଲ ରେଟ୍ରେ ଦେଇପାରିବେ। ଆପଣଙ୍କ ଅଣ୍ଡରରେ 4-5ଟା ପିଲା ରଖିକି ଆପଣ ତରଭୁଜର ରାସ୍ତା କଡ଼ରେ ଦୋକାନ ମଧ୍ୟ ଦେଇପାରିବେ। କାରଣ ଆପଣ ଗୋଟିଏ ମେନ୍ ଗୋଦାମ ରଖିବେ, ମେନ୍ ଗୋଦାମ ଗଣିକି ସେମାନଙ୍କୁ ସବୁ ତରଭୁଜ ଦେଇଦେବେ, ଯାହାଦ୍ୱାରା କି ସେମାନେ ଆଉ ମାନେ କିଛି ଗଲତି ହେଇପାରିବନି ବିକ୍ରି କରିବାରେ। ଆପଣ ମେନ୍ ଗୋଦାମ ଗୋଟିଏ ରଖିବେ, ମେନ୍ ଗୋଦାମରୁ ସେମାନଙ୍କୁ ସବୁ ଅଳ୍ପ ମାତ୍ରାରେ ଗଣିକି 100, 200, 500 ପିସ୍ ଦେଇଦେବେ। ଆଉ ମନେ ରଖନ୍ତୁ, ଗୋଟିଏ ଜାଗାରେ ଏକାଥରେ 3-4ଟି ଦୋକାନ ଦେବା ପାଇଁ ଚେଷ୍ଟା କରିବେ। କାରଣ ଗୋଟିଏ ଜାଗାରେ ଆପଣଙ୍କର 3-4ଟା ଦୋକାନ ରହିବ, ଆପଣ ସେଇଟା ଜାଣିଲେ 3-4ଟା ଦୋକାନ ଆପଣଙ୍କର ରହିଲା, କିନ୍ତୁ ଲୋକମାନେ ତ ଜାଣିବେନି ନା। ଗୋଟେ ଜାଗାରେ ଯଦି 3-4ଟା ଦୋକାନ ରହିବ, ଲୋକଙ୍କୁ ଲାଗିବ ଯେ ଏଠି ତରଭୁଜ ଗୋଟେ ହାଟ ବସିଲା ଭଳି, ଆଉ ସେମାନେ ସେଠି ରହିବେ ଆଉ ବିଭିନ୍ନ ଜାଗାରେ ବୁଝିକି ତରଭୁଜ ମଧ୍ୟ ଖାଇବେ। ଆଉ ଗୋଟିଏ ଜାଗାରେ ଗହଳି ହେଲା ମାନେ ଲୋକ ନିଶ୍ଚିତ ରହିବେ। ଆଉ NH କରରେ ତ ଆପଣଙ୍କୁ କୌଣସି ଜାଗା କାହାକୁ ମାଗିବାର ନାହିଁ। NH କରରେ ଦେଖିଥିବେ ଆପଣ, କଟକ ଭୁବନେଶ୍ୱର ଗଲାବେଳେ ପୁରା NH କର ମାନଙ୍କରେ ପୁରା ଧାଡ଼ି ହେଇକି ସବୁ ତରଭୁଜ ବାଲା ସବୁ ବସିକି ବିକ୍ରି କରୁଥିବେ। ସେଥିପାଇଁ ଆପଣ 4-5ଟି ଲୋକ ମଧ୍ୟ ରଖନ୍ତୁ, ଆଉ ସେମାନଙ୍କୁ ଦିନକୁ 200-300 ଟଙ୍କା ଦେବେ, ଆଉ ସେମାନେ ରାସ୍ତା କରରେ ପୁରା ବିକିବେ। ଆଉ ସେମାନଙ୍କୁ ଚେଷ୍ଟା କରନ୍ତୁ ଗୋଟିଏ ଜାଗାରେ ପାଖାପାଖି ସେ ଗୋଟିଏ ଜାଗାରେ ରହିକି ସମସ୍ତେ ବିକ୍ରି କରିବେ। ଅଲଗା ଅଲଗା ଦୋକାନ ହେବ, କିନ୍ତୁ ଗୋଟିଏ ଜାଗାରେ ରହିକି ବିକ୍ରି କରିବେ। ଆଉ ତରଭୁଜ ଆପଣ ରିଟେଲ ଯେତେ ବିକ୍ରି କରିବେ, ଆପଣ ସେତେ ଫାଇଦାରେ ରହିବେ। ଆଉ ଆପଣ ପାଖାପାଖି ଯେତିକି ସବୁ ହୋଲସେଲର, ଫଳ ଦୋକାନୀ କିମ୍ବା ଯେଉଁମାନେ ତରଭୁଜ ବିକ୍ରି କରୁଛନ୍ତି, ସେମାନଙ୍କୁ ମଧ୍ୟ ଦେଇପାରିବେ। ଆଉ ଗୋଟିଏ ଜାଗାରେ 5-6ଟା ଲୋକ ରଖିକି ଆପଣ ବିକ୍ରି କଲେ, ଅନ୍ୟ ସବୁ ଦୋକାନୀ ଆସିକି ଆପଣଙ୍କ ନିଜେ ପହଞ୍ଚିବେ କି ମୁଁ ତରଭୁଜ ବିକିବା ପାଇଁ ଯାଉଛି, ମୋ ତରଭୁଜ ଦିଅ। କାରଣ ଆପଣ ଯଦି ଅଲଗା ଅଲଗା ଜାଗାରେ କରିଦେବେ, ତାହେଲେ ଟିକେ ଅସୁବିଧା ହେବ, କିନ୍ତୁ ଗୋଟେ ଜାଗାରେ 4-5 ଜଣ ବିକିଲେ ଆପଣଙ୍କୁ ବହୁତ ଫାଇଦା ହେବ। ଆପଣ ନିଶ୍ଚିତ ଏ ବୁଦ୍ଧି ଆପ୍ଲାଏ କରିକି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆପଣଙ୍କର ବେପାର ଠିକ୍ ହେଲା କି ନାହିଁ। ଦର୍ଶକ ବନ୍ଧୁ, ମୋ ଭିଡ଼ିଓ ମାଧ୍ୟମରେ ଯଦି ଆପଣଙ୍କୁ କିଛି ଶିଖିବାକୁ ମିଳିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଦବାଇ ଦେବେ, ଏହାଦ୍ୱାରା ମୋର ସମସ୍ତ ଅପଡେଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଜୟ ହିନ୍ଦ।